ଆମର ଗତକାଲି ଭର୍ବ ଫର୍ମସରେ ମୁଁ କହିଥିଲି ବେସ୍ ଫର୍ମ ବା present form V1, past form V2, past participle form V3 ଏବଂ ଆଉ ଦୁଇଟି ଫର୍ମ ହେଉଛି ପ୍ରେଜେଣ୍ଟ ପାର୍ଟିସିପୁଲ ବା V4 ଏବଂ V5 ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଫର୍ମ। କୁହ, କ'ଣ ଲେଖୁଛ? Thank you. ଏଥିରେ ଗୋଟେ ଏସ୍ ଯୋଗ ହେଲା, ଲାଇକ୍ସ। ଠିକ୍ ଅଛି। କିପ୍, ସ୍ମୃତି। ଆଦ୍ୟା, ତମର ଅଛି ୱାଣ୍ଟ। ମେକ୍, ମୋନାଲି, କହିବୁ କ'ଣ ଲେଖା ହେବ ପାଷ୍ଟ? ମେକ୍, ମେଡ୍। ହଁ, ତାପରେ ମେଡ୍। ଟ୍ରାଏ, ଶ୍ରୀମୟ ଲେଖ, TRIES, tries. ହଁ, ବିଶ୍ୱଜିତ, କମ୍ର କ'ଣ ହେବ କହ ସବୁ ଫର୍ମ ଦେଖି। Come, came, come, coming, comes. କମିଂଟା ଭୁଲ ଅଛି, COMING, ଇଟା କାଟ। COMING, COMING। ହଁ, coming, COMING। Simon, know, base form know ଅଛି, କ'ଣ ହେବ କହ? କ'ଣ ହେଲା? Know, knew, known, knowing, knows. ଠିକ୍ ଅଛି। ପୂନମ, ଅଣ୍ଡରଷ୍ଟାଣ୍ଡ ଲେଖ। ବେସ୍ ଫର୍ମରେ ଅଣ୍ଡରଷ୍ଟାଣ୍ଡ ଅଛି, ତାର ପାଷ୍ଟ କହ ଆଗ। ତାର ପାଷ୍ଟ ଫର୍ମ V2 କ'ଣ ହେବ? ତାପରେ ପାଷ୍ଟ ପାର୍ଟିସିପୁଲ କ'ଣ ହେବ? ତାପରେ ପ୍ରେଜେଣ୍ଟ ପାର୍ଟିସିପୁଲ V4 ING ଲାଗିଲେ କ'ଣ ହେବ? ଅଣ୍ଡରଷ୍ଟାଣ୍ଡିଂ। ତାପରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଏସ୍ ଲାଗିଲେ କ'ଣ ହେବ? ଅଣ୍ଡରଷ୍ଟାଣ୍ଡସ୍। ଲେଖ। ଅଣ୍ଡରଷ୍ଟାଣ୍ଡସ୍, ଏସ୍। ହଉ, ତା ମୋନାଲି କହ, ଡିସାଇଡ୍ ବେସ୍ ଫର୍ମରେ ଅଛି, ତାର ପାଷ୍ଟ ଫର୍ମ କ'ଣ ହେବ?
Decided, decided.
ତାପରେ ପ୍ରେଜେଣ୍ଟ ପାର୍ଟିସିପୁଲ?
Decide.
ଡିସାଇଡିଂ। ତାପରେ past third person singular V5?
Decide.
Decide. Present third person singular ହେବ ଡିସାଇଡେଡ୍, ଏସ୍ ଲାଗିବ ପରା, ଡିସାଇଡ୍ସ। ଲେଖ। Thank you.